ଏପଟେ ଦିଲ୍ଲୀ ବିଜୟ ଚୌକରେ ଧ୍ୱଜାବତରଣ, ସେପଟେ ଅବଦୁଲ କଲାମ ରୋଡରେ ବିସ୍ଫୋରଣ। ଇସ୍ରାଏଲ ଦୂତାବାସ ନିକଟରେ ବ୍ଲାଷ୍ଟ, କିଛି ଗାଡ଼ି କ୍ଷତିଗ୍ରସ୍ତ। ଦିଲ୍ଲୀରେ ହାଇ ଆଲର୍ଟ। ରଣକ୍ଷେତ୍ର ପାଲଟିଲା ଟିକ୍ରି ଏବଂ ସିଂଘୁ ସୀମା। ଚାଷୀ ସ୍ଥାନୀୟ ଲୋକ ମୁହାଁମୁହିଁ ପରେ ପୋଲିସର ଲାଠିଚାର୍ଜ। କୃଷି ଆଇନ ବିରୁଦ୍ଧରେ ଦିଲ୍ଲୀ ହିଂସାକାଣ୍ଡକୁ ନିନ୍ଦା କଲେ ରାଷ୍ଟ୍ରପତି। ଅଭିଭାଷଣକୁ 19 ବିରୋଧୀ ଦଳଙ୍କ ବୟକଟ୍। ଭିସିଏଫ୍ ଅର୍ଥନୈତିକ ରିକଭରି ପୂର୍ବ ଅନୁମାନ। ଚଳିତ ଆର୍ଥିକ ବର୍ଷରେ ଜିଡିପି ଅଭିବୃଦ୍ଧି ରହିବ -7.7%। 2021-22ରେ ଅଭିବୃଦ୍ଧି 11% ସମ୍ଭାବନା। ସଂସଦରେ ଅର୍ଥନୈତିକ ସର୍ଭେ ରିପୋର୍ଟ ଉପସ୍ଥାପିତ। ଭୁବନେଶ୍ୱରରେ ପ୍ରତିଷ୍ଠା ହେବ ଇଣ୍ଡିଆନ୍ ଇନଷ୍ଟିଚ୍ୟୁଟ୍ ଅଫ୍ ଲ। ଦିଲ୍ଲୀରେ ବାର କାଉନସିଲ୍ ଅଫ୍ ଇଣ୍ଡିଆ ଏବଂ କିଟ୍ ମଧ୍ୟରେ ଏମ୍ଓୟୁ। 1.5 ଲକ୍ଷ ବର୍ଗଫୁଟ ଜମିରେ ଭିତ୍ତିଭୂମି ନିର୍ମାଣର 40% ଖର୍ଚ୍ଚ ବହନ କରିବ କିଟ୍। ଦିଦିଙ୍କୁ ପୁଣି ଝଟକା। ବିଧାୟକ ପଦରୁ ଇସ୍ତଫା ଦେବାର 3 ଘଣ୍ଟା ପରେ ଟିଏମ୍ସି ଛାଡ଼ିଲେ ରାଜୀବ ବାନାର୍ଜୀ। କହିଲେ ମମତାଙ୍କ ପ୍ରତି ସାରା ଜୀବନ କୃତଜ୍ଞ ରହିବେ। ଟିଏମ୍ସି କହିଲା ଡ୍ରାମାବାଜି। ଏବଂ କ୍ରିଟିକାଲ କେୟାର ୟୁନିଟ୍ରୁ ପ୍ରାଇଭେଟ୍ ରୁମ୍କୁ ସ୍ଥାନାନ୍ତର ହେଲେ ଦାଦା। କୋଲକାତା ଆପୋଲୋ ହସ୍ପିଟାଲ ପକ୍ଷରୁ ସୂଚନା। ସ୍ଥିର ରହିଛି ସ୍ୱାସ୍ଥ୍ୟାବସ୍ଥା। ଗତକାଲି ହୋଇଥିଲା ଆଞ୍ଜିଓପ୍ଲାଷ୍ଟି।